ଏବେ ସିନ୍ ଗୋଟେ ଅଛି।
ଆମ ଭାଇ ଆଇଲାନି।
ମୁଁ ବଞ୍ଚିବିନି। ମୁଁ ମରିବା ପୂର୍ବରୁ ମୋ ମାର ଶରୀରକୁ ମୁଁ ସତ୍କାର କରିବି, ସତ୍କାର କରିବି ମୁଁ।
ଚାଲ ସ୍ୱରାଜ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ସ୍ୱରାଜ।
ମୋ ହସ୍ପିଟାଲ ଗଲେ ମୋ ମଲା ମା ମଶାଣିକି ଯିବ କେମିତି? ମୋ ମାର ଶବଦାହ ହବ କେମିତି? ମୋ ମାମା ମାନସିକ ଯନ୍ତ୍ରଣାକୁ ସହି ନପାରି ନଈକି ନେଇ ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟା କରିଦେଲା ମୋ ମାମା। ଆଉ ପୋଲିସ ନଈରୁ ଡେଡ୍ ବଡି ଉଦ୍ଧାର କରି ପୋଷ୍ଟମର୍ଟମ କରି ଘରକୁ ପଠେଇଦେଲେ। ଆଉ ନଈରେ ମୋ ମାମାର ମର ଶରୀରରୁ ସେ କୁମ୍ଭୀରଟା ବୁଢ଼ା ବୁଢ଼ା ମାଉଁସ ଖାଇ ମୋ ମାମାକୁ ଖାଇଗଲା, ମାରିଦେଲେ ମୋ ମାମା।
ସ୍ୱରାଜ, ଚାଲ, ତମର ଯଦି କିଛି ହେଇଯାଏ।
କିଛି ହେଇଯିବା ବଡ଼ କଥା ନୁହଁ ରୁଚିକା। ମୋର କିଛି ହେଇଯିବା ଆଗରୁ ମୋ ମାମା ମର ଶରୀର ସତ୍କାର ହବା ଦରକାର। ଯୋଉ ମାମା ମତେ ଏଡ଼େ ଟିକେରୁ ଏତେ ବଡ଼ କରିଥିଲା, ଜୀବନରେ ତ ତା ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ। ଆଉ ମଲା ବେଳେ ମୋ ମାମା ମୁହଁରେ ଯଦି ମୁଁ ଟିକେ ନିଆଁ ନଦେବି, ତାହେଲେ ତାର କିଏ ପୁଅ ମୁଁ? କିଏ ପୁଅ ମୁଁ? କିଏ ପୁଅ? କାଲି ମୁଁ ମରିଯିବି, କାଲି ମୁଁ ମରିଯିବି। ମୁଁ ମରିଯିବା ଆଗରୁ ଏଇ ବାହୁଙ୍ଗିରେ, ମୋରି କାନ୍ଧରେ ମୋ ମାମାକୁ ମୁଁ ମଶାଣି ଦେବି, ମଶାଣି ଦେବି ମୋ ମାମାକୁ। ଚାଲ ଚାଲ ମାମା, ଚାଲ, ଆମେ ମଶାଣିକି ଯିବା ରେ। ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ ଏଠି। ଆମ କଥା ବୁଝିବାକୁ କେହି ନାହାନ୍ତି। ସମସ୍ତେ ମିଳିମିଶି ତତେ ମାରିଦେଲେ, ସମସ୍ତେ ମାରିଦେଲେ। ଚାଲ ମାମା ଚାଲ, ଆମେ ମଶାଣିକି ଯିବା, ଚାଲ।
ମେଡିକାଲ ନେଇଯିବି। ଚାଲ ସ୍ୱରାଜ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ, ମୁଁ କାହା କଥା ଶୁଣିବିନି, ମୁଁ କାହା କଥା ମାନିବିନି। ମୋ ମାମାକୁ ମୁଁ ମଶାଣିକି ନ ନେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ହଁ, ତମେ ଯିବ। ମୁଁ କହୁଛି ମାନେ ତମେ ଯିବ। ଆଉ ତମେ ଯଦି ଭଲରେ ନ ଯିବ, ତାହେଲେ ମୁଁ ଜୋର ଜବରଦସ୍ତ ତମକୁ ମେଡିକାଲ ନେଇଯିବି।
ରୁଚିକା, ତମେ ମତେ ବହୁତ ଭଲ ପାଅ ନା? ବହୁତ ଭଲ ପାଅ ନା ତମେ? ତାହେଲେ ତମକୁ ଆମ ଭଲ ପାଇବା ମୁଁ ମରିଯିବା ଆଗରୁ ମୋ ମାମାକୁ ଟିକେ ତମେ ମଶାଣିକି ନେଇଯାଅ, ନେଇଯାଅ ମୋ ମାମା। ମଶାଣିକି ଯିବା ବାଟରେ ଯଦି ମୁଁ ମରିଯାଏ, ତାହେଲେ
ଦଉଛନ୍ତି ପୁରା ମାନେ ଯୋଉ ଆର୍ଟିଷ୍ଟ ଜବରଦସ୍ତ ଭାଇ, ଏନର୍ଜି ବହୁତ ହାଇ ଲେଭେଲ ଏନର୍ଜି ଭାଇ, ପୁରା ମସ୍ତ ଲାଗିବ ଦେଖିବାକୁ।
ତମେ ମୋ ମାମା ପାଖରେ ମତେ ଶୁଆଇ ଦେଇ ତମେ ମୋ ମୁହଁରେ ନିଆଁ ଟିକେ ଦେଇଦବ।
କଣ କହିବ?
ତମେ ମତେ ବହୁତ ଭଲ ପାଅ ନା? ଭଲ ପାଅ ନା ତମେ ମତେ?
ମୁଁ ତମକୁ ଏତେ ଭଲ ପାଏ ଯେ ଅଳ୍ପ ଦିନ ତମେ ମରିବା ଜାଣିବି ତମ ପାଇଁ ମୁଁ ଶଙ୍ଖ ସିନ୍ଦୁର ପିନ୍ଧିଥିଲି। ଆଉ ଏବେ ତମ ପାଇଁ ଆଉ ଥରେ ବଞ୍ଚେଇ ରଖିବା ପାଇଁ ମୁଁ ବିଧବା ହେଇଛି। ଯମରାଜାର ଲୋଲୁପ ଦୃଷ୍ଟି ଆଢୁଆଳରେ ମୁଁ ତମକୁ ଲୁଚେଇ ରଖିଛି। ସ୍ୱରାଜ, ଏ ସ୍ୱରାଜ, ଯମରାଜ ଯେତେବେଳେ ତମକୁ ନବା ପାଇଁ ଆସିବେ ଆଉ ଦୁଆର ମୁହଁରେ ମୋ ବିଧବା ବେଶ ଦେଖିବେ, ସେ ମୁଣ୍ଡରେ ହାତ ରଖି କଣ ଭାବିବେ କହିଲ? ଆରେ, ଆ ସ୍ତ୍ରୀଟା ତ ବିଧବା ହେଇଯାଇଛି, ମୁଁ କଣ ତା ସ୍ୱାମୀକି ନବା ପାଇଁ ଆସିବି? ସେ ଅନ୍ୟମନସ୍କ ହେଇ ଚାଲିଯିବେ। କିନ୍ତୁ ଯମରାଜା ପାଖରୁ ମଶାଣି ମୁହଁରୁ ମୁଁ ତମକୁ ଫେରେଇ ଆଣିବି ସ୍ୱରାଜ, ଫେରେଇ ଆଣିବି ମୁଁ। ରାମ ନାମ ଯଦି ସତ୍ୟ ହେଇଥାଏ, ହରି ନାମ ଯଦି ସତ୍ୟ ହେଇଥାଏ, ଆମ ପ୍ରେମ ଯଦି ସତ୍ୟ ହେଇଥାଏ, ମୋ ଚରିତ୍ର ଯଦି ଠିକ ଥାଏ, ତାହେଲେ ମଶାଣି ପାଖରୁ ତମକୁ ଫେରେଇ ଆଣିବି ମୁଁ, ଫେରେଇ ଆଣିବି ସ୍ୱରାଜ। ତମ କଥା ରଖିବି ମୁଁ, ରଖିବି। ତମ ମାମାକୁ ମୋରି କାନ୍ଧରେ ମୁଁ ମଶାଣିକୁ ନେଇଯିବି। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ। ମଦ ବି ସରକାରଙ୍କର, ପୋଲିସ ଚାକିରି ବି ସରକାରଙ୍କର। ଶଳା ସରକାରୀ ଲୋକ ହିଁ ସରକାରୀ ଜିନିଷ ପିଇବନି ତ ଆଉ କଣ ପିଇବ? ଡ୍ୟୁଟି ହବ, ତାଙ୍କର ଘରକୁ ଯିବା। ମୋ ପାଇଁ ପାଣି ଗ୍ଲାସ ନେଇକି ଆବେ। ଆରେ କୁଆଡ଼େ ଗଲୁ? ଜଲ୍ଦି ଆ।
ପାଣି ନିଅ। କଣ ହେଇଛି ତମର?
ତୋର କଣ ଜାଣିବା ନିହାତି ଦରକାର? ହା, ଆବେ ତୁ କଣ ଭାବୁଛୁ, ଆଇଜି ସାର୍ ତତେ ଝିଅ କରିଦେଲେ ବୋଲି, ତୋ ଭାଇ ଏସପି ହେଇଗଲା ବୋଲି ତୋ ଭଳି ଗୋଟେ ବାରଙ୍ଗରା ମୋ ସ୍ତ୍ରୀ ହେଇଯିବ? ନିଜ ସ୍ତ୍ରୀ ହେଇଗଲା ବେଳେ ପଚାରୁଛୁ କଣ ନା କଣ ହେଇଛି? ଏ ଶୁଣ, ଏ ଘରେ ଯିଏ ମୋ ସ୍ତ୍ରୀ ହେଇ ରହିବ ସେ ହଉଛି ରୁଚିକା। ତୁ କେବଳ ମୋ ମିଛ ସ୍ତ୍ରୀ ଧନ୍ଦାରେ ଲାଗିବୁ, ଆଉ ତୋର ମୋର ସମ୍ପର୍କ ହେଲା କେବଳ ଦେହ ବିଜନେସ୍, ବାସ୍। ଏଇ, ମୋ ପାଇଁ ଆପଲ ଜୁସ୍ କରିଥିଲୁ?
କରିକି ଫ୍ରିଜରେ ରଖିଦେଇଛି।
କରିକି ଫ୍ରିଜ ନେଇକି ଆସିଲା।
ଆଣୁଛି।
ଫ୍ରିଜରେ
ଭାଇ, ୟା ପୂର୍ବରୁ ଯୋଉ ସିନ୍ଟା ଥିଲା, ବୁହିକିନା ନେଲେ ଭାରତ ଭାଇ।
ଯୋଉଦିନ ମୁଣ୍ଡକୁ ପିତା ଉଠିବ, ବିଷ ଦେଇକି ମାରିଦେବି।
ମଦ ପାଇଁ ବୋଲି ଏ ଲୋକ ଯୋଉ ବୋତଲ ମାଡ଼ କରିଦେଲେ।